ପାକିସ୍ତାନର ଜବାବ ଦେବା ପାଇଁ ସମଗ୍ର
ସମଗ୍ର ପାକିସ୍ତାନ ବ୍ଲାକଆଉଟ ହୋଇଛି ଗୌତମ, ସମଗ୍ର ପାକିସ୍ତାନ ବ୍ଲାକଆଉଟ। ସମସ୍ତଙ୍କୁ ଘରେ ଲାଇଟ୍ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମୟର ବଡ଼ ଖବର, ଭାରତର ଆକ୍ରମଣରେ ଦୋହଲି ଉଠିଲା ପାକିସ୍ତାନ ଏବଂ ସମଗ୍ର ପାକିସ୍ତାନ ବ୍ଲାକଆଉଟ ହେଲା। ପାକିସ୍ତାନ ବ୍ଲାକଆଉଟ ଥିବା ଅବସ୍ଥାରେ ହିଁ ଆମେ 15 ମିସାଇଲ ମାରି ସାରିଛୁ। ଯୋଉ ସମୟରେ ରାତିରେ ସମସ୍ତେ ଶୋଇଥିଲେ ଏବଂ ଲାଇଟ୍ ଲାଗି ନଥିଲା, ସେଇ ସମୟରେ ଆମେ ଆକ୍ରମଣ କରିସାରିଛୁ। ପାକିସ୍ତାନ ଏହି ସମୟରେ ଦୋହଲି ଉଠୁଛି ଏବଂ ବଡ଼ କଥା ହେଉଛି ସମଗ୍ର ପାକିସ୍ତାନକୁ ବ୍ଲାକଆଉଟ କରାଯାଇଛି। ବଡ଼ ଖବର, ଗୋଟିଏ ପରେ ଗୋଟିଏ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। ଆଜି ରାତି ଗୁରୁତ୍ୱପୂର୍ଣ୍ଣ ରାତି। ଆଜି ରାତିରେ ଘଟଣା ଘଟିବ ଏବଂ ଜବାବ ଦିଆଯିବ, ହିସାବ ନିଆଯିବ। ପାକିସ୍ତାନର ହିସାବ ଆଜି ଭାରତ ନେବ। ସମସ୍ତଙ୍କୁ ଘରେ ଲାଇଟ୍ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନ ବ୍ଲାକଆଉଟ, ପୁରା ପାକିସ୍ତାନ ଅନ୍ଧାର, ପୁରା ପାକିସ୍ତାନ ଅନ୍ଧାର। ଏମିତି ହେଇଥିବ ଯେ ମାନଚିତ୍ରରେ ବ୍ଲାକଆଉଟ ପରେ ହିଁ ପାକିସ୍ତାନ ଦିଶୁନଥିବ, ଆଉ ଆଗକୁ ପାକିସ୍ତାନ କଣ ଦିଶିବ? ବ୍ଲାକଆଉଟ ଦ୍ୱାରା ପାକିସ୍ତାନ ମାନଚିତ୍ରରେ ନ ଦିଶୁଥିବା ଭଳି ଖବର ବି ଆଉ କିଛି ସମୟ ପରେ ଆସିପାରେ ଏବଂ ଯଦି ଭାରତ ଆକ୍ରମଣ ଜୋର କରେ, କିଛି ଗୋଟିଏ ବଡ଼ ଘଟଣା ଘଟିପାରେ, ସବୁଦିନ ପାଇଁ ପାକିସ୍ତାନ ଅନ୍ଧାର ହେଇଯାଇପାରେ ଗୌତମ।
ଏ କଥା ମଧ୍ୟ କୁହାଯାଉଛି ଯେ ପାକିସ୍ତାନରେ ବର୍ତ୍ତମାନ ଲାଇଟ୍ ବନ୍ଦ। ଭାରତର ଆକ୍ରମଣ ପରେ ପାକିସ୍ତାନରେ ବ୍ଲାକଆଉଟ୍ ସ୍ଥିତି ହୋଇଛି। ସମଗ୍ର ପାକିସ୍ତାନରେ ବ୍ଲାକଆଉଟ୍ କରାଯାଇଛି ଏବଂ ପାକିସ୍ତାନର ତିନୋଟି ଚାରୋଟି ସହରରେ ବାରମ୍ବାର ଆକ୍ରମଣ କରୁଛି ଭାରତ। ତା ସହିତ ନୌସେନା ମଧ୍ୟ ଆକ୍ଟିଭ ମୋଡରେ ରହିଛି ଏବଂ ପାକିସ୍ତାନୀ ପାଇଲଟ ଧରା ପଡ଼ିଛନ୍ତି। ତେଣୁ ହୁଏତ ପାକିସ୍ତାନ ଏଥିପାଇଁ ଲାଇଟ୍ ଅଫ୍ କରି ରହିଯାଇଛି, ଚୁପଚାପ ବସିଯାଇଛି। କିନ୍ତୁ ପ୍ରଥମ କରି ଯେତେବେଳେ ଜମ୍ମୁ କାଶ୍ମୀର ଜୈସଲମେରରେ ଆକ୍ରମଣ କଲା ପାକିସ୍ତାନ, ତାହା ବୁଝିବା ଦରକାର ଥିଲା ଯେ ଏ ଆକ୍ରମଣ ପରେ ଫଳ କ'ଣ ହେବ ଏବଂ ଭାରତ କେତେ ବଡ଼ ଜବାବ ଦେବ। ଭାରତ ଜବାବ ଦେବା ଆରମ୍ଭ କରିଛି। ସମଗ୍ର ପାକିସ୍ତାନରେ ବ୍ଲାକଆଉଟ୍ ହୋଇଛି, ଅର୍ଥାତ୍ ଅନ୍ଧାର ଭିତରେ ବର୍ତ୍ତମାନ ସମୟରେ ପାକିସ୍ତାନ ବାସୀ ରହିଛନ୍ତି, ପାକିସ୍ତାନର ଜନତା ରହିଛନ୍ତି। ଲାହୋର ଅନ୍ଧାର, ସିଆଲକୋଟ ଅନ୍ଧାର, କରାଚି ଅନ୍ଧାର, ବାଜୁଆତ ଅନ୍ଧାର, ସବୁ ସ୍ଥାନ ବର୍ତ୍ତମାନ ସମୟରେ ଅନ୍ଧାର ରହିଛି। ତାରି ଭିତରେ ଘରେ ପଶି ଆକ୍ରମଣ କରୁଛି ଭାରତ। ଭାରତର ବାୟୁସେନା, ଭାରତର ସବୁ ଯୁଦ୍ଧ ଜାହାଜ ବର୍ତ୍ତମାନ ସମୟରେ ଆକ୍ଟିଭ ମୋଡରେ ଅଛି ଏବଂ ନୌସେନା ମଧ୍ୟ ଆକ୍ଟିଭ ମୋଡକୁ ଆସିଛି। ଆଇଏନ୍ଏସ୍ ବିକ୍ରାନ୍ତ କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ। ଏ ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ ଆଇଏନ୍ଏସ୍ ବିକ୍ରାନ୍ତ କୌଣସି ମୁହୂର୍ତ୍ତରେ ମଧ୍ୟ ବଡ଼ ଆଟାକ୍ କରିପାରେ। ହୁଏତ ଆଜି ରାତି ପାକିସ୍ତାନ ପାଇଁ ଶେଷ ମଧ୍ୟ କୁହାଯାଇପାରେ, କାହିଁକିନା ପାକିସ୍ତାନର ଜନତା ଭଲ ଭାବେ ପୂର୍ବରୁ ଜାଣିଥିଲେ ଯେ ଭାରତ ସହିତ ବଦଲା ନେବା ପାଇଁ ଚାହିଁବା ନାହିଁ। ଏହା କଥା ମଧ୍ୟ ନୱାଜ ଶରୀଫ ମଧ୍ୟ ପୂର୍ବରୁ କହିସାରିଥିଲେ।
ଗୌତମ, ଗୋଟିଏ ବଡ଼ ସୂଚନା ମୁଁ ଦେଇଦେବା ପାଇଁ ଚାହିଁବି, ବଡ଼ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଭାରତୀୟ ମାନେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ମିନିଷ୍ଟ୍ରି ଅଫ ଡିଫେନ୍ସ ତରଫରୁ ଏକ୍ସ ହ୍ୟାଣ୍ଡେଲରେ କୁହାଯାଇଛି, ଭାରତର ସାର୍ବଭୌମତ୍ୱ ଏବଂ ଭାରତକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା ପାଇଁ ଆମର ସେନାର ସିଷ୍ଟମ ବା ଆମର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ରୂପରେ ସକ୍ଷମ। କୁହାଯାଉଛି ମିନିଷ୍ଟ୍ରି ଅଫ ଡିଫେନ୍ସ ତରଫରୁ ଯେଉଁ ଏକ୍ସ ହ୍ୟାଣ୍ଡେଲରେ ଲେଖାଯାଇଛି, କୁହାଯାଇଛି, "India remains fully prepared." Bharat ପ୍ରସ୍ତୁତ ରହିଛି ରେସ୍ପଣ୍ଡ କରିବା ପାଇଁ, ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ଏହି ସମୟରେ ଭାରତର ସାର୍ବଭୌମତ୍ୱ ଏବଂ ଲୋକଙ୍କର ସୁରକ୍ଷା ପାଇଁ ଯାହା ବି କରିବା ପାଇଁ ପଡ଼ିବ ସବୁ କରିବ ଭାରତ। ଏ ସମୟର ବଡ଼ ଖବର ଯେ ଡିଫେନ୍ସ ସିଷ୍ଟମ ସମସ୍ତଙ୍କୁ କହିଛି ଆମେ ପ୍ରସ୍ତୁତ ଅଛୁ, ତିନି ସେନା ପ୍ରସ୍ତୁତ, ତିନି ସେନା ପ୍ରସ୍ତୁତ ଅଛନ୍ତି। କିଛି ଗୋଟିଏ ଘଟଣା ଘଟିବ ଏବଂ ମୋଦି ଏବଂ ଡୋଭାଲଙ୍କ ମିଟିଂ ପରେ କିଛି ଗୋଟିଏ ବଡ଼ ନିଷ୍କର୍ଷ ସାମ୍ନାକୁ ଆସିପାରେ ଏବଂ କିଛି ଗୋଟିଏ ବଡ଼ ଘଟଣା ଘଟିପାରେ।
ଯେତେବେଳେ କିଛି ଗୋଟିଏ ବଡ଼ ଘଟଣା ଘଟିପାରେ। ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ସହ କଥା ହେଲେ ଅମିତ ଶାହ। ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ବିଏସ୍ଏଫ୍ ଏବଂ ସିଆଇଏସ୍ଏଫ୍ ଡିଜିଙ୍କ ସହ ମଧ୍ୟ କଥା ହୋଇଛନ୍ତି। ତା ସହିତ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି ଅମିତ ଶାହ। ବର୍ତ୍ତମାନର ସ୍ଥିତି କେମିତି ରହିଛି, ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ସହ ଅମିତ ଶାହ ଗୃହମନ୍ତ୍ରୀ କଥା ହୋଇଛନ୍ତି। ବିଏସ୍ଏଫ୍ ଏବଂ ସିଆଇଏସ୍ଏଫ୍ ଡିଜିଙ୍କ ସହ ମଧ୍ୟ କଥା ହୋଇଛନ୍ତି। ବିଏସ୍ଏଫ୍, ସିଆଇଏସ୍ଏଫ୍ ଡିଜିଙ୍କ ସହିତ କଥା ହେବା ଅର୍ଥାତ୍ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକର ସ୍ଥିତି ପଚାରିଛନ୍ତି, ସ୍ଥିତି ବୁଝିଛନ୍ତି। ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଲର୍ଟ ମୋଡରେ ମଧ୍ୟ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ରହିଛି। ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଅପଡେଟ୍ ଦେଇଛନ୍ତି ଅମିତ ଶାହ। ଅପଡେଟ୍ ନେଇଛନ୍ତି, ଆଲୋଚନା କରିଛନ୍ତି, ଡିଜିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବିଏସ୍ଏଫ୍ ଏବଂ ସିଆଇଏସ୍ଏଫ୍ ଡିଜିଙ୍କ ସହିତ ଅମିତ ଶାହ କଥା ହୋଇଛନ୍ତି। ଯାହା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ ପୁରା ସ୍ଥିତି ସମ୍ପର୍କରେ ଅପଡେଟ୍ ନେଇଛନ୍ତି, ପୁରା ସ୍ଥିତି ସମ୍ପର୍କରେ ପୁରା ଟିକିନିକି ଅପଡେଟ୍ ନେଇଛନ୍ତି। ବିଏସ୍ଏଫ୍ ଡିଜି, ସିଆଇଏସ୍ଏଫ୍ ଡିଜିଙ୍କ ସହିତ କଥା ହୋଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଏବଂ ବାରମ୍ବାର ଆମେ ଟିଭି ସ୍କ୍ରିନ୍ରେ ସେହି ଚିତ୍ର ଦେଖାଉଛୁ ଯେ ପାକ୍ ଆଟାକକୁ ବିଫଳ କରିଛି S-400। ଇଏ ଏମିତି ଏକ ଆମର।
ସୁଦର୍ଶନ ଚକ୍ର, ଯିଏ ପାକିସ୍ତାନର 10ରୁ 12ଟି ମିସାଇଲକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିସାରିଛି। ତେଣୁ ପାକିସ୍ତାନରେ ବର୍ତ୍ତମାନ ହାହାକାର ସ୍ଥିତି ରହିଛି ଏବଂ ଅପରେସନ ସିନ୍ଦୁର ପରେ ଏବେ ଯେଉଁ ଯେଉଁ ସ୍ଥାନରେ ଆକ୍ରମଣ କରାଯାଉଛି, ଯେଉଁ ଯେଉଁ ସ୍ଥାନରେ ଭାରତ ପ୍ରହାର କରୁଛି, ପାକିସ୍ତାନ ଭଲ ଭାବେ ବୁଝିବା ଦରକାର କରେ ଯେ ଆଉ କେଉଁ କେଉଁ ସ୍ଥାନରେ ଆକ୍ରମଣ କରିବା ପୂର୍ବରୁ ହୁଏତ ଆତ୍ମସମର୍ପଣ କରିବାର ଆବଶ୍ୟକତା ରହୁଛି। ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ସହ ଅମିତ ଶାହ କଥା ହୋଇଛନ୍ତି। ବିଏସ୍ଏଫ୍ ଏବଂ ସିଆଇଏସ୍ଏଫ୍ ଡିଜିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବର୍ତ୍ତମାନର ସ୍ଥିତି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଅବଗତ କରାଇଛନ୍ତି। ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ସହ ଅମିତ ଶାହ କଥା ହେବା ଗୁରୁତ୍ୱପୂର୍ଣ୍ଣ, ମୋଦି ଡୋଭାଲ ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ, ତିନି ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ। ସିଆଲକୋଟ, ଲାହୋର, କରାଚି ଏବଂ ଇସଲାମାବାଦ ଉପରେ ଆକ୍ରମଣ କରିବା ସେତିକି ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଜି ରାତିରେ ହୁଏତ ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ, ବଡ଼ କଥା କୁହାଯାଉଛି ଯେ ଆଜି ରାତିରେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ବ୍ଲାକଆଉଟ୍ ସ୍ଥିତିରେ ରହିଛି। ଆଉ କିଛି କିଛି ସ୍ଥାନରେ ମଧ୍ୟ ଆକ୍ରମଣ କରାଯାଇପାରେ। ଏମିତି ବି କୁହାଯାଉଛି ଯେ କରାଚି ଉପରେ ସେମିତି କିଛି ଅପଡେଟ୍ ଆସିନାହିଁ, କିନ୍ତୁ ପାକିସ୍ତାନର ସିଆଲକୋଟ, ଲାହୋର ଏବଂ ଇସଲାମାବାଦ ଏହି ତିନୋଟି ସହରରେ ବଡ଼ ହମଲା ହୋଇଥିବାର ଅପଡେଟ୍ ଆସି ପହଞ୍ଚୁଛି। ଏବଂ ଏ ଆକାଶ ମାର୍ଗର ଚିତ୍ର ଦେଖୁଛନ୍ତି, ଯେଉଁଠି ନିଆଁ ପିଣ୍ଡୁଳା ଭଳି ଆପଣ ଚିତ୍ର ଦେଖୁଛନ୍ତି, ସିଏ ହେଉଛି ପାକିସ୍ତାନ ପଠାଇଥିବା ଡ୍ରୋନ୍ କିମ୍ବା ମିସାଇଲ୍ ଏବଂ ଯେଉଁଠି ଅଧିକ ନିଆଁ ଦେଖାଉଛି ତାହା ଭାରତର S-400 ତାକୁ ସମ୍ପୂର୍ଣ୍ଣ ଭାବେ ନିପାତ କରୁଛି, ଅର୍ଥାତ୍ ଧ୍ୱଂସ କରୁଥିବାର ଚିତ୍ର ଆସୁଛି। ଟିଭି ସ୍କ୍ରିନ୍ରେ ତିନୋଟି ଚିତ୍ର ଆମେ ରଖୁଛୁ। ତିନୋଟି ଚିତ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହେଉଛି ଜୈସଲମେର, ଆଉ ଗୋଟିଏ ହେଉଛି ପାକ୍ର S-400 ଯେତେବେଳେ ନଷ୍ଟ କରୁଛି। ଅନ୍ୟପଟେ ପଠାନକୋଟର ଚିତ୍ର ମଧ୍ୟ ରଖିଛୁ। ପଠାନକୋଟରେ ଯେତେବେଳେ ପାକିସ୍ତାନ ଏ ଆତଙ୍କ ପାକିସ୍ତାନ ଯେତେବେଳେ ଆକ୍ରମଣ କରୁଛି, ତାରି ଭିତରେ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଏଇ ତିନୋଟି ସ୍ଥାନରେ ଯେତେବେଳେ ଆକ୍ରମଣ
ଗୌତମ, ଆଉ ଗୋଟିଏ ବଡ଼ ଖବର ଯେ ଭାରତ, ଯାହା ବିଭିନ୍ନ ସୋର୍ସରୁ ଖବର ଆସୁଛି, ଭାରତ ବାହାବଲପୁର ଉପରେ ମଧ୍ୟ ଆକ୍ରମଣ କରିଛି। ପାକିସ୍ତାନର ଚାରୋଟି ସହର ଉପରେ ପାକିସ୍ତାନର ଆକ୍ରମଣ। ଏସବୁର ବଡ଼ ଖବର, ଚାରୋଟି ସହରକୁ ଧ୍ୱଂସ କରିଦେଇପାରେ ଭାରତ। ବାହାବଲପୁର ଉପରେ ଭାରତ ଆକ୍ରମଣ କରିଥିବାର ସୂଚନା ସାମ୍ନାକୁ ଆସୁଛି। ଏସବୁର ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖିଥିବୁ ଯେ ବାହାବଲପୁର ଉପରେ ଭାରତ ଆକ୍ରମଣ କରିଛି। ଲାହୋର, ଇସଲାମାବାଦ, ସିଆଲକୋଟ ଏବଂ ବାହାବଲପୁର ଚାରିଟି ବଡ଼ ସହର ଉପରେ ଭାରତ ଆକ୍ରମଣ କରିଥିବାର ସୂଚନା ସାମ୍ନାକୁ ଆସୁଛି। ଏସବୁର ବଡ଼ ଖବର, ତିନୋଟି ସହର ନୁହେଁ, ଚାରିଟି ସହର ଉପରେ ଆକ୍ରମଣ। ପାକିସ୍ତାନୀଙ୍କର ମଧ୍ୟ ଏହି କଥା ଉପରେ ଖବର ଆସି ସାରିଛି ଏବଂ ବିଭିନ୍ନ ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମ ତରଫରୁ ମଧ୍ୟ ଏ ଖବର ଦିଆସରିଛି ଯେ ତିନୋଟି ସହର ନୁହେଁ, ଚାରୋଟି ସହର ଉପରେ ଭାରତ ଆକ୍ରମଣ କରିସାରିଛି। ଲାହୋର, ସିଆଲକୋଟ, ଇସଲାମାବାଦ ଏବଂ ବାହାବଲପୁର। ବାହାବଲପୁର ଉପରେ ଆକ୍ରମଣ କରିଛି ଭାରତ। ପାକିସ୍ତାନର ଚାରିଟି ସହର ଉପରେ ଆକ୍ରମଣର ଖବର ସାମ୍ନାକୁ ଆସୁଛି। ଏସବୁର ବଡ଼ ଖବର, ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ସହ କଥା ହେଲେ ଅମିତ ଶାହ। ବଡ଼ ଖବର ଏବେ ସାମ୍ନାକୁ ଆସୁଛି, ଯେତେବେଳେ ବଡ଼ ଆକ୍ରମଣ କରାଯାଇଛି ଭାରତ ତରଫରୁ ଏବଂ ଭାରତ ତରଫରୁ ଯେତେବେଳେ ଏ ଆକ୍ରମଣ କରାଯାଇଛି, ସେତେବେଳେ ଯେଉଁ ବଡ଼ ସୂଚନା ସାମ୍ନାକୁ ଆସୁଛି, ବଡ଼ ବଡ଼ ସହର ଉପରେ ଭାରତ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଦେଇଛି ଏବଂ ଏହି ସମୟରେ ପାକିସ୍ତାନ ମଧ୍ୟ ବଡ଼ ପ୍ରସ୍ତୁତି କରୁଥିବାର ସୂଚନା ସାମ୍ନାକୁ ଆସୁଛି। ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖିବା ପାଇଁ ଯାଉଛୁ, ଯେତେବେଳେ କି ବଡ଼ ଖବର ସାମ୍ନାକୁ ଆସୁଛି। ଏସବୁର ଗୁରୁତ୍ୱପୂର୍ଣ୍ଣ ଖବର, ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ ଯେ ଜମ୍ମୁରେ ସମସ୍ତ ସ୍କୁଲ କଲେଜ ବନ୍ଦ କରିଦିଆଗଲା। ଆସନ୍ତାକାଲି ଠାରୁ ସମସ୍ତ ସ୍କୁଲ କଲେଜ ବନ୍ଦ କରାଗଲା, କେବଳ ମେଡିକାଲ କଲେଜ ଖୋଲା ରହିବ। ଆସନ୍ତାକାଲି ସ୍କୁଲ କଲେଜ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଗଲା।
ଇଏ ଜମ୍ମୁରେ ସମସ୍ତ ସ୍କୁଲ କଲେଜ ବନ୍ଦ କରାଗଲା, ଅର୍ଥାତ୍ ଜମ୍ମୁ କାଶ୍ମୀରରେ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। ଜମ୍ମୁରେ ସମସ୍ତ ସ୍କୁଲ କଲେଜକୁ ବନ୍ଦ କରାଯାଇଛି, କେବଳ ମେଡିକାଲ କଲେଜ ଖୋଲା ରହିବାର ଅପଡେଟ୍ ଆସି ପହଞ୍ଚୁଛି। ଇଏ ଆକ୍ରମଣ ପରେ ଆସନ୍ତାକାଲି ସ୍କୁଲ କଲେଜ ପାଇଁ ବନ୍ଦ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସ୍କୁଲ କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, କେବଳ ମେଡିକାଲ କଲେଜ ଖୋଲା ରହିବ। ଜରୁରୀକାଳୀନ ସ୍ଥିତି ପାଇଁ ମେଡିକାଲ କଲେଜ ଖୋଲା ରହିବ। ଅନ୍ୟପଟେ ଜମ୍ମୁ କାଶ୍ମୀରର ଚିତ୍ର ଆପଣ ଯେ କଥା ଆମେ ଦେଖାଉଥିଲୁ ଯେ ଜମ୍ମୁ କାଶ୍ମୀରରେ ଆକ୍ରମଣ ପରେ ଜମ୍ମୁ କାଶ୍ମୀର କିଛି ସମୟ ପାଇଁ ମଧ୍ୟ ବ୍ଲାକଆଉଟ୍ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପାକିସ୍ତାନ ଯେଉଁ ଆକ୍ରମଣ କରିଥିଲା, ପାକିସ୍ତାନ ଯେଉଁ ଡ୍ରୋନ୍ ମିସାଇଲ୍ ଛାଡ଼ିଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରାଯାଇଛି। ଇଏ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଜମ୍ମୁ କାଶ୍ମୀରରେ ଆସନ୍ତାକାଲି ସ୍କୁଲ କଲେଜ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବନ୍ଦ ସହିତ କେବଳ ମେଡିକାଲ କଲେଜ ଖୋଲା ରହିବ। ଏ ମେଡିକାଲ କଲେଜ ଖୋଲା ରହିବା ସହିତ ଜରୁରୀକାଳୀନ ସ୍ଥିତି ଭିତରେ ପ୍ରତିଟି ଅପଡେଟ୍ ମଧ୍ୟ ନିଆଯିବ ଏବଂ ଇଏ ଅପଡେଟ୍ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି ଯେ ଜମ୍ମୁ କାଶ୍ମୀରରେ ଆସନ୍ତାକାଲି ସ୍କୁଲ କଲେଜ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି ଏବଂ ଭାରତୀୟ ବାୟୁସେନା ମଧ୍ୟ ଆଲର୍ଟରେ ରହିଛି।
ତିନି ସେନାବାହିନୀ ବର୍ତ୍ତମାନ ସମୟରେ ଆଲର୍ଟ ମୋଡ୍ରେ ଅଛନ୍ତି, ତେଣୁ ଡରିବାର ଆବଶ୍ୟକତା ନାହିଁ। ଏକଥା ମଧ୍ୟ କୁହାଯାଉଛି ଯେ ଆସନ୍ତାକାଲି ସ୍କୁଲ କଲେଜ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସକାଳ ବେଳକୁ ଆଉ କିଛି ଅଧିକ ଅପଡେଟ୍ ଆସିବ, ପ୍ରତି ରାତିରେ ମଧ୍ୟ ଆଉ କିଛି ଅପଡେଟ୍ ଆସିବ ଯେ ବର୍ତ୍ତମାନ ସମୟରେ ଭାରତ 3ରୁ 4ଟି ସ୍ଥାନରେ, ପାକିସ୍ତାନର 3ଟି 4ଟି ସ୍ଥାନରେ ଜୋରଦାର ଆକ୍ରମଣ କରିଛି, ବଡ଼ ପ୍ରହାର ମଧ୍ୟ କରିଛି।
ନିହାତି ଭାବରେ ଗୌତମ, ଯେଉଁ ସୂଚନା ଆପଣ ଦେଉଛନ୍ତି, ଶ୍ରୀନଗର ହାଇ ଆଲର୍ଟରେ ରହିଛି, ଜମ୍ମୁ କାଶ୍ମୀର ହାଇ ଆଲର୍ଟରେ ରହିଛି। ଏହି ସବୁ ସ୍ଥାନରେ ପାକିସ୍ତାନ ଆଉ ଥରେ ଆକ୍ରମଣ କରିପାରେ ବୋଲି କୁହାଯାଉଛି। ଏହି ସମୟରେ ଆଜି ରାତି ବହୁତ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ଭାରତ ମଧ୍ୟ ବଡ଼ ବଡ଼ ସହର ଉପରେ ଆକ୍ରମଣ କରିସାରିଲାଣି ପାକିସ୍ତାନର। ଅନ୍ୟପଟେ ମୋଦି ଏବଂ ଡୋଭାଲ ଆଲୋଚନା କରିଚାଲିଛନ୍ତି। ତିନି ସେନା ମୁଖ୍ୟ ମଧ୍ୟ କହିସାରିଛନ୍ତି ଆମେ ପ୍ରସ୍ତୁତ ରହିଛୁ। ଗୋଟିଏ ପରେ ଗୋଟିଏ ଆକ୍ରମଣ ମଧ୍ୟ କରାଯାଉଛି ଭାରତ ତରଫରୁ। ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ସବୁଠାରୁ ବଡ଼ ଖବର ଯେ ପାକିସ୍ତାନ ଉପରେ ଆକ୍ରମଣ ଜାରି ରହିଛି। ପାକିସ୍ତାନ କିଛି ଗୋଟିଏ ବଡ଼ ପ୍ରସ୍ତୁତି କରୁଛି ବୋଲି କୁହାଯାଉଛି, କିନ୍ତୁ ଭାରତ ପ୍ରାୟ ସବୁ ଖବର ଇଣ୍ଟେଲିଜେନ୍ସ ସୂତ୍ରରୁ, ଗୁଇନ୍ଦା ସଂସ୍ଥା ତରଫରୁ ପାଇପାରୁଛି ଏବଂ ପାକିସ୍ତାନର ଗୋଟିଏ ପରେ ଗୋଟିଏ ପ୍ଲାନ୍ ଫେଲ୍ ମାରିପାରେ ବୋଲି କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ। ବଡ଼ ଯୁଦ୍ଧର ଆହ୍ୱାନ, ଗୋଟିଏ ପରେ ଗୋଟିଏ ସହର ଉପରେ ଆକ୍ରମଣ, ଗୋଟିଏ ପରେ ଗୋଟିଏ ସ୍ଥାନ ଉପରେ ଆକ୍ରମଣ ଏବଂ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ସହିତ ଅମିତ ଶାହ କଥା ହୋଇଥିବାର।